ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଗଦାସିଡ଼ା ଗ୍ରାମ ନାମ ଶଗଡ଼ିପାଳ, କିନ୍ତୁ ଏଠି ପ୍ରଶାସନିକ ଅବ୍ୟବସ୍ଥାର ପୁରୁଣା ଚିତ୍ର। ବିକାଶ ଏମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ସବୁ ପ୍ରକାର ମୌଳିକ ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଥିବା ଶଗଡ଼ିପାଳ ଗ୍ରାମରେ ଅବ୍ୟବସ୍ଥାର ଏହି ପୁରୁଣା ଚିତ୍ର ବଦଳିବ କେବେ? ବିକାଶର ନୂତନ ସ୍ୱାଦ ମିଳିବ, ତାହାକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ଏଠାରେ ଦୀର୍ଘ ବର୍ଷ ଧରି ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇ ରହିଛି। 30ଟି ପରିବାରର ଶତାଧିକ ଲୋକେ ରହୁଥିବା ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ। ମୋରମ ପଥୁରିଆ ରାସ୍ତା ଦେଇ ଗାଁକୁ ଯିବାକୁ ପଡ଼େ। ବର୍ଷା ଦିନେ କାଦୁଅ ଭର୍ତ୍ତି ରାସ୍ତାରେ ଗମନାଗମନ କଷ୍ଟକର ହୋଇପଡ଼େ, ଯାହାଫଳରେ ଗାଁର ପିଲା ବର୍ତ୍ତମାନ 5ରୁ 7 କିଲୋମିଟର ଦୂରରେ ଥିବା ବିଜୁଳିଗୋଳ ଗ୍ରାମ ପଞ୍ଚାୟତ ହାଇସ୍କୁଲ ନଦୀ ପାର ହୋଇ ଡଙ୍ଗା ସାହାଯ୍ୟରେ ଯାଇଥାନ୍ତି। ସ୍ୱାସ୍ଥ୍ୟସେବା ଏଠାରେ ବିପର୍ଯ୍ୟସ୍ତ। ବିଦ୍ୟୁତ ସେବା ଥାଇ ମଧ୍ୟ ନଥିବା ସଙ୍ଗେ ସମାନ। ଅଧିକାଂଶ ସମୟରେ ବିଭ୍ରାଟ। ଥରେ ବିଜୁଳି ଚାଲିଗଲେ କେତେବେଳେ ତାହା ଆସିବ କିଛି ଠିକଣା ନଥାଏ। ତେବେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ବର୍ଷ ତମାମ ଏଠାରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଗ୍ରାମରେ ଗୋଟିଏ ନଳକୂପ ଅଛି, କିନ୍ତୁ ସେଥିରୁ ଗନ୍ଧଯୁକ୍ତ ପାଣି ଆସୁଛି, ତା ପୁଣି କମ୍ ପରିମାଣର। ଗୋଟିଏ କୂପ ଅଛି, ହେଲେ ଶୁଖିଲା ପଡ଼ିଛି। ବଡ଼ ପୋଖରୀ ମଧ୍ୟ ଶୁଖିଲା ପଡ଼ିଛି। ଫଳରେ ନଦୀରେ ଆସୁଥିବା ପାଉଁଶ ପାଣିକୁ ପାନୀୟ ଜଳ ଅଭାବର ପିଇବା ଦ୍ୱାରା ବହୁତ ରୋଗ ମଧ୍ୟ ହୋଇଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ କାନ୍ତାକବି ସେବା ସଂଗଠନ ତିହିଡ଼ି ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସକାଳ 8 ଘଟିକା ସମୟରେ ସଂଗଠନ କାର୍ଯ୍ୟାଳୟ କୁବେରାଠାରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସଂଗଠନ ସଭାପତି ପରମାନନ୍ଦ ପାଢ଼ୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଂଗଠନ ମୁଖ୍ୟ ଉପଦେଷ୍ଟା ଭରତ ଚନ୍ଦ୍ର ବାରିକ ଏହି ପବିତ୍ର ଦିବସ ଉପଲକ୍ଷେ ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ଉପସଭାପତି ଦୀନବନ୍ଧୁ ସ୍ୱାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାଷଣ ପ୍ରଦାନ କରିଥିଲେ। ସଂଗଠନର ଉପଦେଷ୍ଟା ମଣ୍ଡଳୀର ସାର୍ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ମଧ୍ୟ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଗଣେଶ ରାଉତ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପିଲାମାନଙ୍କ ପାଇଁ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ ଏବଂ ସଂଗଠନର କୋଷାଧ୍ୟକ୍ଷ ଚନ୍ଦ୍ରକାନ୍ତ ବାରିକ ଭାରତ ମାତା କି ଜୟ ଜୟକାର ସ୍ଲୋଗାନ ପକାଇଥିଲେ। କିଛି କ୍ଷଣ ପାଇଁ ଜୟ ଜୟକାର ଗାନରେ କାନ୍ତାକବି ସଂଗଠନ କାର୍ଯ୍ୟାଳୟ ପ୍ରକମ୍ପିତ ହୋଇଉଠିଥିଲା। ସରକାରଙ୍କ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ୍ ମାନି ସଂଗଠନ ମୋର ସମସ୍ତ ବରିଷ୍ଠ ସାର୍ ଏବଂ ସମାଜସେବୀ ଭାଇମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି ସମାପନ କରାଯାଇଥିଲା। ସହସମ୍ପାଦକ ପ୍ରଶାନ୍ତ ରାଉତ ଆଜିର ଏହି ପତାକା ଉତ୍ତୋଳନ କାର୍ଯ୍ୟଟିକୁ ତଦାରଖ କରିଥିଲେ। ସର୍ବଶେଷରେ ସଂଗଠନ ସମ୍ପାଦକ ରଞ୍ଜନ ଶୁକ୍ଲ ଆଜିକାର ଏହି ପବିତ୍ର ସାଧାରଣତନ୍ତ୍ର ଦିବସଟିକୁ ଶୃଙ୍ଖଳିତ ସହକାରେ ବହୁ ସୁରୁଖୁରୁରେ ସମାପନ କରିଥିବାରୁ ମାର୍ଗଦର୍ଶକ ମଣ୍ଡଳ ସମସ୍ତ ସାର୍ ଏବଂ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ଠାରେ ବୁଧବାର ସନ୍ଧ୍ୟାରେ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ କୁଳମଣି ମହାନ୍ତ ପିତା ସୁଦର୍ଶନ ମହାନ୍ତ ଓ କ୍ଷୀରୋଦ ଚନ୍ଦ୍ର ମହାନ୍ତ ପିତା ବନମାଳୀ ମହାନ୍ତ କଙ୍କଡ଼ାହାଡ଼ରୁ ନିଜ ଗ୍ରାମ କେନ୍ଦୁଝରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ଟି ଗୋଟିଏ ଗଛରେ ପିଟି ହୋଇଥିଲା ଓ ସେମାନେ ବାଇକ୍ରୁ କିଛି ଦୂରରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଦ୍ୱାରା ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ବ୍ରହ୍ମପୁର ସହରର ଫିଡିଂ ହାର୍ଟର କିଛି ଷ୍ଟୁଡେଣ୍ଟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗରିବ ଓ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ସମେତ ମାସ୍କ ବଣ୍ଟନ କରିଥିଲେ। ସହରର ରେଳ ଷ୍ଟେସନ, ଗୋସାଣୀ ନୂଆଗାଁ, ନୂଆ ବସଷ୍ଟାଣ୍ଡ, ମେଡିକାଲ, କମାପଲ୍ଲୀ, ବଡ଼ବଜାର, ପୁରୁଣା ବସଷ୍ଟାଣ୍ଡ, ଲାଞ୍ଜିପାଲି, ଗେଟ୍ ବଜାର, ଅଙ୍କୁଲି, ଭୁବନୀପୁର, ଗୋପାଳପୁର ସମେତ ବିଭିନ୍ନ ସ୍ଥାନରେ ପାଣି ସମେତ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରି କୋଭିଡ କଟକଣାକୁ ସଚେତନ କରିବା ସହ ଲୋକମାନଙ୍କ ମୁଖରେ ହସ ଫୁଟାଇଥିଲେ। ଗଞ୍ଜାମ ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୋଲସରା ବ୍ଲକ ବାଲଛାଇ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସିଲୁ ବେହେରା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ଲାଭ କରିଛନ୍ତି। ଡୁଙ୍ଗୁରି ଗ୍ରାମରେ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ପହଞ୍ଚି ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।